ବ୍ରାହ୍ମଣମାନଙ୍କ କଲ୍ୟାଣ ପାଇଁ ଓଡ଼ିଶାରେ ଗଠନ ହୋଇପାରେ ବ୍ରାହ୍ମଣ ୱେଲଫେୟାର କର୍ପୋରେସନ। ଏନେଇ ଆରମ୍ଭ ହୋଇଛି ପ୍ରାରମ୍ଭିକ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ସଂଗଠନର ଦାବି ପରେ ଏହି ପ୍ରସଙ୍ଗରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଏ ସମ୍ପର୍କରେ ଆଲୋଚନା ଲାଗି ସାଧାରଣ ପ୍ରଶାସନ ବିଭାଗ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ବୈଠକ ଡାକିଛି। ଆଉ ଇଏ ହେଉଛି ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ପକ୍ଷରୁ ଦିଆଯାଇଥିବା ଦାବିପତ୍ରର ନକଲ। ବ୍ରାହ୍ମଣ ସଂସ୍କୃତି ଓ ଧର୍ମକୁ ସୁରକ୍ଷିତ ରଖିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଅଣବ୍ରାହ୍ମଣମାନଙ୍କଠାରୁ ବ୍ରାହ୍ମଣଙ୍କ ଆୟ କମ୍ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ରାହ୍ମଣ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ବୋଲି ଏଥିରେ ଦର୍ଶାଯାଇଛି। ଅନେକ ବ୍ରାହ୍ମଣ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତେଣୁ ବ୍ରାହ୍ମଣଙ୍କ କଲ୍ୟାଣ ପାଇଁ ବ୍ରାହ୍ମଣ ୱେଲଫେୟାର କର୍ପୋରେସନ ଗଠନ ନେଇ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ଦାବି କରିଛି। ଏହା କେବଳ ପ୍ରସ୍ତାବ ସ୍ତରରେ ରହିଥିବା ସୂଚନା ମିଳିଛି।
उड़ीसा में for economically backward poor Brahmin, उसके लिए वेलफेयर कॉर्पोरेशन बनाए और जो वेलफेयर कॉर्पोरेशन ब्राह्मण के एजुकेशन, एम्प्लॉयमेंट, हेल्थ, यही कुछ लिख के मैंने उनसे रिक्वेस्ट किया था, लेकिन उनका अभी तक कोई रिप्लाई तक नहीं आया।
ଚିଠିର କଣ୍ଟେକ୍ସଟ ବୁଝିଲା ପରେ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆମର ବିଭାଗୀୟ ସେକ୍ରେଟାରୀ ସହିତ ଆଲୋଚନା ହେଇକରି ଯାହା କରଣୀୟ ତା କରାଯିବ।
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଥିବ, ଆଦିବାସୀ କୋଉଠି ଭିକ ମାଗିବେ?
କିଛିଦିନ ତଳେ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବ୍ରାହ୍ମଣଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ହୁଲସ୍ଥୁଲ ହୋଇଥିଲା। ରାସ୍ତାକୁ ଓହ୍ଲାଇଥିଲା ବ୍ରାହ୍ମଣ ସମାଜ। ବିରୋଧ ଓ ବିବାଦ ବଢ଼ିବା ପରେ ଦାମଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳ ଓ ପରେ ପରେ ଦଳର ଉପସଭାପତି ପଦରୁ ବିଦା କରିଥିଲେ ନବୀନ। ଆଉ ଏବେ ପ୍ରସ୍ତାବ ମିଳିବା କ୍ଷଣି ବ୍ରାହ୍ମଣ କଲ୍ୟାଣ କର୍ପୋରେସନ ଗଠନ ନେଇ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ବିରୋଧୀ କହିଛନ୍ତି ଏହା କେବଳ ଭୋଟ ପାଇଁ। ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ ପରୋକ୍ଷରେ ଏହି ଯୁକ୍ତିରେ ସହମତ।
ଭୋଟ ପାଇଁ ନବୀନ ପଟ୍ଟନାୟକ ସବୁକିଛି କରିଦେଇପାରିବେ, ତାଙ୍କୁ ଦରକାର ଭୋଟ। 2019ରେ ନିଶ୍ଚିତ ଭାବରେ ତାଙ୍କେ ଓଲଟିଯିବେ, ଏକଥା ସେମାନେ ଜାଣିଛନ୍ତି।
ସେଥିପାଇଁ ଏଭଳିଆ କରୁଛନ୍ତି।
ସେଇଥିପାଇଁ ବ୍ରାହ୍ମଣ ସମାଜ ଅମୁକ ସମୁକ ସବୁ ସମାଜ କରିବେ ତାଙ୍କେ।
ଏଥିରେ କର୍ପୋରେସନ୍ ହେବ, କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ପାଇବେ। ଏଥିରେ ନା ବ୍ରାହ୍ମଣଙ୍କର ଉପକାର ନା କାହାର ଉପକାର। ମୁଖ୍ୟମନ୍ତ୍ରୀ କମିଶନ ଗଠନ କରିକି ବର୍ତ୍ତମାନ କିଛି ବର୍ଷ ଗଡ଼େଇବେ, ଗୋଟେ ବାର୍ତ୍ତା ଦେବେ ଯେ ଆମେ ତୁମମାନଙ୍କ ବିଷୟରେ ବୁଝୁ। ଭୋଟ ବ୍ୟାଙ୍କ ପଲିଟିକ୍ସ ସେଇଟା।
ଏମାନେ ଚାହୁଁଛନ୍ତି ଚାକିରି ସ୍ଥାନ ସଂରକ୍ଷଣ ଦରକାର ନାହିଁ, ଗୋଟେ କର୍ପୋରେସନ କରି ଆମର ୱେଲଫେୟାର, ଆମର ବିକାଶ ପାଇଁ, ଆମର ସାମାଜିକ ସୁରକ୍ଷା ପାଇଁ ଆଉ ସୁବିଧା ସୁଯୋଗ ମିଳୁ। ଏହା ତ ଆଉ ସମସ୍ତେ ଲୋକଙ୍କ କତିରୁ ଭୋଟ ନେବେ, ତାଙ୍କୁ କେମିତି ପ୍ରଲୁବ୍ଧ କରିବେ, ଏଇଥିରେ ସବୁ ରାଜନୈତିକ ଦଳ ବ୍ୟସ୍ତ ଅଛନ୍ତି। ଏହା ତ ନୂଆ କଥା କିଛି ନାହିଁ।
ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ବ୍ରାହ୍ମଣଙ୍କ କଲ୍ୟାଣ ଲାଗି ସ୍ୱତନ୍ତ୍ର କର୍ପୋରେସନ ରହିଛି। ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତିଙ୍କ କଲ୍ୟାଣ ପାଇଁ କର୍ପୋରେସନ ରହିଥିଲେ ମଧ୍ୟ ବ୍ରାହ୍ମଣଙ୍କ ପାଇଁ ସେପରି କିଛି ବ୍ୟବସ୍ଥା ନାହିଁ। ତେବେ ସରକାରଙ୍କ ପଦକ୍ଷେପ ଆଗାମୀ ଦିନରେ କାଷ୍ଟ ପଲିଟିକ୍ସକୁ କେଉଁ ଦିଗରେ ନେଉଛି ତାହା ଦେଖିବାର କଥା।